ସଟଡାଉନ ପୂର୍ବରୁ ଟ୍ୱିନ୍ ସିଟିରେ ଲୋକେ ମାନିଲେନି କଟକଣା। ବଜାରରେ ଅସମ୍ଭାଳ ଭିଡ଼, ମଦ ଦୋକାନ ଆଗରେ ଲମ୍ବା ଲାଇନ୍। ସେପଟେ କାଲିଠାରୁ ରାଜ୍ୟର ସହରାଞ୍ଚଳରେ 2 ଦିନିଆ ସଟଡାଉନ। ଆଜି ରାତି 9ଟାରୁ ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। ଚିନ୍ତା ବଢ଼ାଉଛି ବେଙ୍ଗଲ ଭାଇରସ। ବିଶେଷଜ୍ଞ କହିଲେ ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ସେପଟେ ଆସିଲା କରୋନାର ନୂଆ ଔଷଧ। ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ ଅଭାବ ଥିବା 6 ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ରାଜ୍ୟ। ଆବଶ୍ୟକତା ପୂରଣ ପାଇଁ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନକୁ ଶିଳ୍ପ ପ୍ରତିଷ୍ଠାନକୁ ନିର୍ଦ୍ଦେଶ। ଯୋଗାଣରେ ବାଧା ନ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କଟକରେ ଆରମ୍ଭ ହେଲା ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ଟଙ୍କା ଦେଇ ହୋଟେଲରେ ସଙ୍ଗରୋଧରେ ରହିପାରିବେ ଲୋକେ। 12ଟି ହୋଟେଲରେ ତାଲିକା ଦେଲା ସିଏମସି। ସଙ୍ଗରୋଧରେ ଥିବା ଲୋକଙ୍କର ତଥ୍ୟ ରଖିବ କଟକ ମହାନଗର ନିଗମ। ଦିଲ୍ଲୀର ଅକ୍ସିଜେନ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ ଦେଶର ଅକ୍ସିଜେନ ପ୍ଲାଣ୍ଟକୁ ନିୟନ୍ତ୍ରଣକୁ ନେଉ ସେନା। ଅକ୍ସିଜେନ ଅଭାବ ଦେଖାଦେଲେ କାହାକୁ ଜଣାଇବେ ବୋଲି କଲେ ପ୍ରଶ୍ନ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚାର ଭିଡିଓ ସେୟାର କରି ସମାଲୋଚନାର ଶିକାର ହେଲେ କେଜରିୱାଲ। ବେଦୀରେ କନିଆ, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। କଡ଼ାକଡ଼ି ଯାଞ୍ଚ ଯୋଗୁଁ ଆଗକୁ ବଢ଼ିପାରିଲାନି ବର ଗାଡ଼ି। ବେଙ୍ଗଲ ଭାଇରସ ଯୋଗୁଁ ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ଜୋରଦାର। ଏବଂ କରୋନାରେ ଚାଲିଗଲା ଜୀବନ। 15 ଘଣ୍ଟା ଧରି ପଡ଼ି ରହିଲା ଶବ, ଶୁଣିଲାନି ପ୍ରଶାସନ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ହେଲା ଶବଦାହ। ସେପଟେ 4 ଦିନରେ ଗଞ୍ଜାମ ଜିଲ୍ଲାରେ 3 ସାମ୍ବାଦିକଙ୍କର ଗଲା ଜୀବନ। କରୋନାକୁ ଦୃଷ୍ଟିରେ ରଖି କାଲିଠାରୁ ରାଜ୍ୟର ସହରାଞ୍ଚଳରେ ଆରମ୍ଭ ହେଉଛି ସଟଡାଉନ। ଏହା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ମଦ ଦୋକାନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୋକାନରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ବଜାରରେ ବି ଲୋକ କୋଭିଡ କଟକଣାକୁ ମାନି ନାହାନ୍ତି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବି ନାହିଁ। କରୋନା କଟକଣାକୁ ଫୁ କରାଯାଇଛି ସିଧାସଳଖ ଭାବରେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଆସନ୍ତା କାଲିଠାରୁ ସଟଡାଉନ ଆରମ୍ଭ ହେଉଛି। ପ୍ରଥମ ସଟଡାଉନ 20 ଜିଲ୍ଲାରେ। ସବୁ ସହର ସପ୍ତାହାନ୍ତ ସଟଡାଉନ ରହିବ। ତେବେ ଏହା ପୂର୍ବରୁ, ଏହାର ଠିକ୍ ପୂର୍ବରୁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କରୋନା କଟକଣାକୁ ଫୁ କରି ସାଧାରଣ ଲୋକମାନେ ଅସମ୍ଭାଳ ଭିଡ଼ କରିଛନ୍ତି ଏବଂ ମଦ ଦୋକାନ ପାଖରେ ଅସମ୍ଭାଳ ଭିଡ଼ ଏବଂ ଲାଇନ୍ ଦେଖିବାକୁ ମିଳିଛି, ଯାହାର ଚିତ୍ର ମଧ୍ୟ କଏଦ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ୱାଇନ୍ ସପ୍ ଆଗରେ ଥିବା ଅସମ୍ଭାଳ ଭିଡ଼ ଦେଖୁଛନ୍ତି। ଲୋକମାନେ ଲାଇନରେ ଲାଗିଛନ୍ତି। 2 ଦିନ ସପ୍ତାହାନ୍ତ ସଟଡାଉନ ରହିଛି, ୱିକେଣ୍ଡ ସଟଡାଉନ ରହିଛି, ଦୋକାନ ବଜାର ବନ୍ଦ ରହିବ। ତା ପୂର୍ବରୁ ସାଧାରଣ ଲୋକଙ୍କର ଭିଡ଼ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ୱାଇନ୍ ସପ୍ ସାମ୍ନାରେ, ମଦ ଦୋକାନ ସାମ୍ନାରେ ଭୁବନେଶ୍ୱରରେ ଭିଡ଼ ଜମାଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କୌଣସି ପ୍ରକାରେ ନାହିଁ। ଅଧିକାଂଶ ଲୋକ ମଦ ଦୋକାନ ସାମ୍ନାରେ ମାସ୍କ ମଧ୍ୟ ପିନ୍ଧି ନଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କ୍ୟାମେରାରେ ମଧ୍ୟ କଏଦ ହେଇଛି, ଯାହାର ସିଧା ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେପଟେ କରୋନାକୁ ଦୃଷ୍ଟିରେ ରଖି କାଲିଠାରୁ ରାଜ୍ୟର ସହରାଞ୍ଚଳରେ ଆରମ୍ଭ ହେଉଛି ସଟଡାଉନ। ଏହା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। କଟକର ଛତ୍ର ବଜାରରେ ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ ଆଜି ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରିବା କିଣିବା ଲାଗି ଲୋକେ କଟକଣାକୁ ବି ମାନି ନଥିଲେ, କଟକଣାକୁ ଫୁ କରିଦେଇଥିଲେ ଲୋକେ। ଛତ୍ର ବଜାର କଟକର ଏକ ପ୍ରମୁଖ ପନିପରିବା ବଜାରରେ ଏ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲା। 2 ଦିନ ସଟଡାଉନ ରହୁଥିବାରୁ ଲୋକେ ପରିବା ଓ ଅନ୍ୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଥିଲେ। ଆପଣ ଦେଖୁଛନ୍ତି ଯେଉଁ ଭିଡ଼ର ମାତ୍ରା, ଯେଉଁ ଭିଡ଼ କମାଇବା ପାଇଁ ନାଇଟ୍ କର୍ଫ୍ୟୁ କରାଯାଇଥିଲା, ସଟଡାଉନର କଥା କୁହାଯାଉଛି। କରୋନାର ସଂକ୍ରମଣ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ବେଳେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କଟକର ଛତ୍ର ବଜାର, ଯେଉଁଠାରେ ଶହ ଶହ ହଜାର ହଜାର ଲୋକ ଭିଡ଼ ଜମାଇଛନ୍ତି। ସାମାଜିକ ଦୂରତାକୁ ମାନି ନାହାନ୍ତି, ମାସ୍କ ମଧ୍ୟ ଅନେକ ଲୋକ ପିନ୍ଧି ନାହାନ୍ତି। ଭିଡ଼ ଆପଣ ଦେଖିପାରୁଛନ୍ତି, ଦୂରର ଭିଡ଼ ଯାହା କ୍ୟାମେରାରେ କଏଦ ହେଇଛି। ହଜାର ହଜାର ଲୋକ କିପରି ଭିଡ଼ ଜମାଇଛନ୍ତି ସେ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ ଏବଂ କଟକରୁ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସିଧାସଳଖ ପ୍ରଥମେ ସୌମ୍ୟ ନାୟକଙ୍କ ପାଖକୁ ଯିବାକୁ ଚାହିଁବି। ଭୁବନେଶ୍ୱର ଦୃଶ୍ୟ କ'ଣ ରହିଥିଲା ସୌମ୍ୟ? କାରଣ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ, ଅସମ୍ଭାଳ ଭିଡ଼ ଏବଂ ମଦ ଦୋକାନ ଆଗରେ ଲମ୍ବା ଲାଇନ। କ'ଣ ରହିଛି ଅପଡେଟ୍? ଏବେ 9ଟା ବାଜି ସାରିଲାଣି, ଲୋକ ଘରକୁ ଗଲେଣି ନା ଭିଡ଼ ରହିଛି ସୌମ୍ୟ?
ଦେଖନ୍ତୁ ମାନସ, ଆଜି ଭୁବନେଶ୍ୱରରେ ଯେହେତୁ ଲୋକ ସଉଦା କିଣିବାକୁ ଗହଳି କରିଥିଲେ, ପନିପରିବା କିଣିବା ପାଇଁ ଗହଳି ଲାଗିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଦ ଦୋକାନରେ ଅଧିକ ଗହଳି ଲାଗିଥିଲା ବର୍ତ୍ତମାନ ସମୟରେ, ଯାହା ରୋଚକ କଥା ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ 9ଟା ବାଜି ସାରିଛି ଏବଂ ରାସ୍ତାଘାଟ ପ୍ରାୟ ଧୀରେ ଧୀରେ ଖାଁ ଖାଁ ହେବାରେ ଲାଗିଛି, ପୋଲିସ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଆରମ୍ଭ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗହଳିକୁ କିଭଳି ଭାବରେ ରୋକାଯାଇପାରିବ, କିଭଳି ଭାବରେ ଲୋକ ସାମାଜିକ ଦୂରତାକୁ ପାଳନ କରିବେ, ସେ ନେଇ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପୋଲିସ କମିଶନରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଲୋକଙ୍କୁ କିଭଳି ଭାବରେ ଗୋଟେ ନିୟମ ପାଳନ ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ ପୋଲିସ ପକ୍ଷରୁ କରାଯାଉଛି। ଧୀରେ ଧୀରେ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଯେହେତୁ ଲାଗୁ ରହିଛି, ବର୍ତ୍ତମାନ ରାତି 9ଟା ହୋଇସାରିଛି, ତେଣୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ରାସ୍ତାଘାଟ ସୁନସାନ ହୋଇଗଲାଣି ମାନସ।
ସୌମ୍ୟ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? କାରଣ ଯେଉଁ ପ୍ରକାର ଭିଡ଼ର ଦୃଶ୍ୟ ଆମେ କ୍ୟାମେରାରେ କଏଦ କରିଥିଲୁ, ସେଥିରୁ ଯାହା ଜଣାପଡୁଛି ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ, ସେ ପ୍ରକାର କିଛି ଦୃଶ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ ମାନସ, ଆଜି ପୋଲିସ କମିଶନର ଯିଏ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି, ସିଏ ନିଜେ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯେଉଁଠି ଗହଳି ରହିଥିଲା ସେଠି ଯାଇକି ନିଜେ ପଇଁତରା ମାରିଥିଲେ, ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଯେହେତୁ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ରାତି 9ଟା ପରେ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି। ଆସନ୍ତାକାଲିଠୁ ମଧ୍ୟ ସଟ୍ଡାଉନ୍ ଆରମ୍ଭ ହେଉଛି, ସପ୍ତାହନ୍ତା ସଟ୍ଡାଉନ୍ ଯେହେତୁ ଆରମ୍ଭ ହେଉଛି, ତେଣୁ ପୋଲିସ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଗହଳି ନ କରିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ନିହାତି ଭାବରେ ସଚେତନତା କରାଯାଇଥିଲା ଯାହା ଆପଣ କହୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
କଟକର ଦୃଶ୍ୟକୁ ଆମେ ଟିକେ ଯିବା ପାଇଁ ଚାହିଁବୁ। ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରର ଚିତ୍ର ଓଡ଼ିଶାବାସୀ ଦେଖିଲେ, କଟକର ଛତ୍ରବଜାରର ଦୃଶ୍ୟ ଆମେ ଦେଖୁଥିଲୁ, ହଜାର ହଜାର ଲୋକ ବାଲିଯାତ୍ରା ପରି ଭିଡ଼ କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? କୋଉ ପ୍ରକାର ଦୃଶ୍ୟ ରହିଥିଲା ସୌମ୍ୟରଞ୍ଜନ?
ମାନସ, ଦେଖନ୍ତୁ, ଏହାର ପୂର୍ବ ବୁଲେଟିନରେ ମଧ୍ୟ ଆମେ କହିଥିଲୁ କି ଛତ୍ରବଜାର ଅସମ୍ଭାଳ ଭିଡ଼। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ମାଲଗୋଦାମ ଥାନା, ଯିଏକି ସ୍ଥାନୀୟ ଥାନା ରହିଛି, ଥାନା ଅଧିକାରୀଙ୍କ ଗୋଟେ ଟିମ୍ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ତେବେ ମାନସ, ଗୋଟିଏ କଥା, ଛତ୍ରବଜାର ଭିଡ଼ ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ଯେତିକି ଚେତୁଛେ ତାଠୁ ବେଶୀ ଅବହେଳା ମଧ୍ୟ କରୁଛେ। କାହିଁକି ନା ଯେଉଁ ନିୟମ ରହିଛି ନାଇଟ୍ କର୍ଫ୍ୟୁର ରାତି 9ରୁ ସକାଳ 5, ତା ବାଦ ଅନ୍ୟ ସମୟରେ ଯେଉଁ ଭିଡ଼ ହେଉଛି, ଇଏ ଭିଡ଼ ପରେ ଆମେ ଗୋଟିଏ କଥା କହିପାରିବା, କରୋନା ମହାମାରୀର ମାରାତ୍ମକତା ଏବଂ ଭୟାବହତା ବୋଧହୁଏ କାହାକୁ ଅଛପା ନାହିଁ। କାହିଁକିନା ଆମେ ପୂର୍ବ ବର୍ଷ ମଧ୍ୟ ତା ଅନୁଭବ କରିଛେ। ହେଲେ ତାପରେ ବି ଛତ୍ର ବଜାରରେ ଯେହେତୁ ଆଜି ନାଇଟ୍ କର୍ଫ୍ୟୁ ଏବଂ ଆସନ୍ତାକାଲି ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି, ତେଣୁ ଜିନିଷପତ୍ର କିଣାବିକା କରିବା ପାଇଁ ବିନା ମାସ୍କରେ ଯେଉଁଭଳି ଭିଡ଼ ଆମେ ଦେଖିଲୁ, ଏଥିରୁ କେବଳ ଗୋଟିଏ କଥା ଆମେ କହିପାରିବା ଯେ ଆମେ କହିବା କାହାକୁ ଆଉ ଶୁଣୁଛି କିଏ? ଆଉ ଯିଏ ନ ଶୁଣୁଛି ତା ପାଇଁ ସେ ଗୋଟିଏ ଶବ୍ଦ, ସେମାନେ ଜଣେ ଜଣେ ହେଲେ ଅମାନିଆ ଏବଂ ସେମାନଙ୍କ ପ୍ରତି ପୋଲିସର ଟିକେ କଠୋର ଆଭିମୁଖ୍ୟ ବୋଧହୁଏ ଆବଶ୍ୟକ ହେଉଛି। କେବଳ ଛତ୍ରବଜାର କାହିଁ, ବର୍ତ୍ତମାନ ସମୟ ମଧ୍ୟ ହୋଇସାରିଛି 9ଟା। ମୁଁ ଟିକେ କ୍ୟାମେରା ଫ୍ରେମ୍ରେ ହଟି ଯାଉଛି, ଆପଣ ମୋ ପଛପଟ ଚିତ୍ର ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଗହଳି ରହିଛି, କିଏ ମାସ୍କ ପିନ୍ଧିଛି, କିଏ ମାସ୍କ ନ ପିନ୍ଧିଛି। ଯେଉଁ ଦୁଇ ଜଣ କୁଲି ବର୍ତ୍ତମାନ କାମ କରୁଛନ୍ତି, ଆପଣ ମୋତେ ଟିକେ କୁହନ୍ତୁ, ମାସ୍କ ମୁହଁରେ କାହିଁ?
ଆଜ୍ଞା, ମାଲଟା ଭରୁଥିଲି।
ମାଲଟା ଆପଣ ଭର୍ତ୍ତି କରିବେ, କିନ୍ତୁ ମାସ୍କ କାହିଁ? ମାଲଠୁ ବେଶୀ ବିପଦ ଆଜ୍ଞା କରୋନା ମହାମାରୀ। ତେବେ ଆପଣଙ୍କ ମୁହଁରେ ମାସ୍କ କାହିଁ?
ହଁ, ଅଭ୍ୟାସ ମାଲଟା ଭରି କଲେ ତ ଆଉ ଇଏ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟିଏ ବାହାନାବାଜି ଅଛି କି ଆମେ ମାଲ ଉଠେଇବାର ଅଛି, ଆମେ ମାସ୍କ ପିନ୍ଧିନୁ। ତେଣୁ ମାନସ, ଆପଣ ନିଜେ ବର୍ତ୍ତମାନ ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଗଣମାଧ୍ୟମରେ ପ୍ରତିଦିନ ଖବର ଦେଖାଉଛି ଏ କରୋନା ମହାମାରୀର ଭୟାବହତା କେତେ, ମାରାତ୍ମକତା କେତେ, ପ୍ରତିଦିନ ମୃତ୍ୟୁ ସଂଖ୍ୟା କେତେ, ସଂକ୍ରମଣର ସଂଖ୍ୟା କେତେ ବଢ଼ୁଛି। ତାପରେ ଯଦି ଏଭଳି ଚିତ୍ର ଦେଖିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ ବାସ୍ତବରେ କ'ଣ କରୋନା ସଂକ୍ରମଣ ସହ ଲଢ଼େଇ କରୁଛେ? ଯଦି ଏଇଭଳି ଭିଡ଼ ଛତ୍ରବଜାର କୁହନ୍ତୁ କିମ୍ବା ଏଠି ଯେଉଁ ଗହଳି ଆମେ ଦେଖୁଛୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି କରୋନା ସଂକ୍ରମଣ କେଉଁଠି ନା କେଉଁଠି ବଢ଼ି ଚାଲିଛି ଆଉ ଏଥିରେ ବ୍ରେକ୍ ମଧ୍ୟ ଲାଗିବନି, କାହିଁକିନା ଭିଡ଼ ମଧ୍ୟ ସେୟା ବୟାନ କରୁଛି। ତେଣୁ ଗୋଟିଏ କଥା ମାନସ କୁହାଯାଇପାରେ କି କେବଳ ଯେ ଯାହା ନିୟମ କାନୁନ ହେଉଛି ଏବଂ ଟିଭିରେ ଯାହା ମୁଖ୍ୟ ଶାସନ ସଚିବ ଯାହା କହୁଛନ୍ତି ନିୟମ କଡ଼ାକଡ଼ି ହେଉଛି, ତାକୁ କେବଳ ଆପଣଙ୍କର ବାଁ ପଟ କାନରେ ଶୁଣି ଡାହାଣ ପଟ କାନରେ ଆପଣ ତାକୁ ନିଷ୍କାସିତ କଲେ ହେବ ନାହିଁ।
ନିହାତି ଭାବରେ ସେ ଦୃଶ୍ୟ ଗୁଡ଼ିକ ଆମେ ଦେଖି ସାରିଲେଣି ସୌମ୍ୟ, ଯାହା ଆପଣ ଦେଖାଉଛନ୍ତି ଯେ ସାଧାରଣ ଲୋକଙ୍କ ମନରେ ସଚେତନତା ଏବେ ବି ଆସିପାରି ନାହିଁ।
ସେ ନିୟମକୁ ଆପଣଙ୍କୁ ମାନିବାକୁ ପଡ଼ିବ କଡ଼ାକଡ଼ି। ଯେତେବେଳେ ଦ୍ୱିତୀୟ ଲହର ଆସିଛି, ମାରାତ୍ମକ ଆସୁଛି, ତାପରେ ବି ଆମେ ଜାଣିପାରୁନୁ କି ମାରାତ୍ମକତା କେତେ ରହିଛି।
ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢି ବଢି ମଧ୍ୟ ଚାଲିଛି। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖାଉଥିଲେ ମଧ୍ୟ ଯେ କିଛି ଜଣଙ୍କ ମୁହଁରେ ମାସ୍କ ମଧ୍ୟ ନଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୌମ୍ୟ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି।
ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସର ପିପିଲି ପ୍ରାର୍ଥୀ ହୋଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବିଶ୍ୱକେଶନ ହେଲେ କଂଗ୍ରେସ ପ୍ରାର୍ଥୀ। ତେବେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ଘୋଷଣା କରାଯାଇଥିଲା ସମୟ ପାଇଁ ଉପନିର୍ବାଚନ ପାଇଁ, ପୁଣି ଇଦୁଲ ଫିତର ପାଇଁ ଉପନିର୍ବାଚନର ତାରିଖ ଆଗକୁ ବଢ଼ାଯାଇଥିଲା। ତେବେ ଯେଉଁ ପ୍ରକାର ଏବେ ସୂଚନା ଆସୁଛି ଯେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ତେବେ ଯେଉଁ ପ୍ରକାର ସୂଚନା ଆସୁଥିଲା ଯେ ଅଜିତ ମଙ୍ଗରାଜଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବେ, କିନ୍ତୁ ତାଙ୍କ ପରିବାରରୁ କେହି ପ୍ରାର୍ଥୀ ହୋଇନାହାନ୍ତି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ କେବଳ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବାର ଥିଲା। ତେବେ ଏହି ସମୟରେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସର ପିପିଲି ପ୍ରାର୍ଥୀ ହୋଇଛନ୍ତି ଏବଂ ଶେଷରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଶ୍ୱକେଶନଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ତେବେ ଅଜିତ ମଙ୍ଗରାଜଙ୍କର କରୋନା ଜନିତ ଦେହାନ୍ତ ଯୋଗୁଁ ଉପନିର୍ବାଚନ ତାରିଖ ମଧ୍ୟ ଆଗକୁ ବଢ଼ାଯାଇଥିଲା। ତେବେ କଂଗ୍ରେସ କେବଳ ପ୍ରାର୍ଥୀ ଘୋଷଣା କରିବାର ଥିଲା ଯାହା ନିୟମ ଅନୁଯାୟୀ। ତେବେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ପିପିଲି ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ। ମୌସୁମୀ, ଜାଣିବାକୁ ଚାହିଁବୁ, ଶେଷରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି, ବିଶ୍ୱକେଶନକୁ ପ୍ରାର୍ଥୀ କରିଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁ ପୂର୍ବରୁ ହିଁ ଚର୍ଚ୍ଚା ହଉଥିଲା, ଶେଷରେ ସେୟା ହିଁ ହେଲା। ଏଆଇସିସି ଆଜି ସ୍ଥଗିତ ରହିଥିବା ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାମରେ ମୋହର ମାରିଛି। ଏବେ ଯାହା ଘୋଷଣା ହେଇଛି ଏଆଇସିସି ପକ୍ଷରୁ। ଦେଖନ୍ତୁ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପୁରୀ ଜିଲ୍ଲାର ସେବା ଦଳର ମୁଖ୍ୟ। ସେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ଚେହେରା। ତାଙ୍କ ଘର ଡେଲାଙ୍ଗ। ପୂର୍ବରୁ ସେ କେବେ ସେ କଂଗ୍ରେସ ପାଇଁ ବିଧାୟକ ପ୍ରାର୍ଥୀତ୍ୱ ଟିକେଟ ନେଇନାହାନ୍ତି କି ଲଢି ନାହାନ୍ତି। ଏହା ତାଙ୍କ ନିର୍ବାଚନ ଲଢିବା ପ୍ରଥମ ଥର ହବ। ଦେଖାଯାଉ କଂଗ୍ରେସ ସେଠି କିଭଳି ଭାବେ ଭୋଟ ହାତେଇବ। ଆପଣ ଦେଖିପାରୁଥିବେ କି ପୂର୍ବରୁ ସ୍ୱର୍ଗତ ଅଜିତ ମଙ୍ଗରାଜ ଟିକେଟ ପାଇକି ଲଢୁଥିଲେ ଓ ତାଙ୍କ ଦେହାନ୍ତ ପରେ କୁହାଗଲା କି ହୁଏତ ତାଙ୍କ ପରିବାରରୁ କଂଗ୍ରେସ କାହାକୁ ଟିକେଟ ଦବ, କିନ୍ତୁ ତାଙ୍କ ପରିବାର ରୋକଠୋକ ମନା କରିଦେଲା ଟିକେଟ ନବାକୁ। ତାପରେ ଏକ ନୂଆ ଚେହେରା ଖୋଜୁଥିଲା କଂଗ୍ରେସ। ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଯୋଉ ବ୍ଲକ ସଭାପତି ମାନେ ଅଛନ୍ତି, ଯୋଉମାନେ ସାଙ୍ଗଠନିକ ନେତାମାନେ ଅଛନ୍ତି, ସେମାନେ ସୁପାରିଶ କରିଥିଲେ କି ପୁରୀ ଜିଲ୍ଲା ସେବା ଦଳର ମୁଖ୍ୟ ଯିଏ ଅଛନ୍ତି ବିଶ୍ୱକୃଷ୍ଣ ହରିଚନ୍ଦ୍ର ମହାପାତ୍ର, ତାଙ୍କ ଘର ଡେଲାଙ୍ଗ, ସେ ସେଠି କାମ କରୁଛନ୍ତି, ତାଙ୍କ ବାପା ସରପଞ୍ଚ ଥିଲେ, ତ ନିହାତି ସଂଗଠନ କ୍ଷେତ୍ରରେ ମଧ୍ୟ ତାଙ୍କର ସେଠି ସେ କାମ କରିଛନ୍ତି। ସେଥିପାଇଁ ସେଠି କଂଗ୍ରେସର ନେତାମାନଙ୍କର, କର୍ମୀମାନଙ୍କର ସୁପାରିଶ କ୍ରମେ ଆଜି କଂଗ୍ରେସ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ। ଉପନିର୍ବାଚନ ତ ସ୍ଥଗିତ ଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ଆପଣ ଜାଣିଥିବେ କି ଉପନିର୍ବାଚନ ପାଖେଇ ଆସିଲାଣି, ସବୁ ଦଳ ସକ୍ରିୟ ହେଲେଣି, ସେଠି ପ୍ରଚାର ପ୍ରସାର କଲେଣି। କୋଭିଡ ଗାଇଡଲାଇନ ଭିତରେ ସେଠି ସବୁ ରାଜନୈତିକ ଦଳ ପ୍ରଚାର କରୁଛନ୍ତି। ଦେଖାଯାଉ ନୂଆ ଚେହେରାକୁ ନେଇ କଂଗ୍ରେସ ଯେତେ ଆଶାବାଦୀ ଅଛି, ସେ ଆଶା କେତେ ସଫଳ ହଉଛି। କାରଣ ବିଗତ ଦିନରେ ଯୋଉ ଉପନିର୍ବାଚନ ହେଇଛି, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଂଗ୍ରେସ ସେଠି କିଛି ଆଶାନୁରୂପ ଫଳାଫଳ ଆଣିପାରିନଥିଲା। ତ ଏଠି ଆଶା ରହିବ କି ନୂଆ ଚେହେରା ଆଣିଛି, ଗୋଟେ ସିମ୍ପାଥି ଭୋଟ ମଧ୍ୟ କଂଗ୍ରେସର ରହିବ। ଯେହେତୁ କଂଗ୍ରେସର ପୂର୍ବ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ହୁଏତ କଂଗ୍ରେସ ପକ୍ଷରୁ ସିମ୍ପାଥି ଭୋଟ ରହିପାରେ। ତ୍ରିମୁଖୀ ଲଢେଇ ହବ କି ଦ୍ୱିମୁଖୀ ଲଢେଇ ହବ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ କଂଗ୍ରେସ ଏକ ନୂଆ ଚେହେରା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ରଙ୍କ ନାଁରେ ମୋହର ମାରିଛି।
ନିହାତି ଭାବରେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ବିଶ୍ୱକେଶନକୁ ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି କଂଗ୍ରେସ, ନୂଆ ଚେହେରା ପିପିଲି ପାଇଁ, ତେବେ ତାହା ପରେ ହିଁ ଜଣାପଡ଼ିବ ଯେ କିପରି ରେସ୍ପନ୍ସ ରହୁଛି ସାଧାରଣ ଲୋକଙ୍କ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ କଂଗ୍ରେସ ତରଫରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କର ନାଁକୁ ଘୋଷଣା କରାଯାଇଛି, ଯାହା ମୌସୁମୀ ସୂଚନା ମଧ୍ୟ ଦେଉଥିଲେ ଯେ ଅଜିତ ମଙ୍ଗରାଜଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ମନା କରିବାରୁ କଂଗ୍ରେସ ପାଇଁ ଅନ୍ୟ ମୁହଁ ଖୋଜା ଚାଲିଥିଲା। ତେବେ ଯେଉଁ ପ୍ରକାର ସୂଚନା ଏବେ ଆସୁଛି ଯେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କର ନାଁରେ କଂଗ୍ରେସ ନିଜର ମୋହର ଲଗେଇଛି, ସୋନିଆ ଗାନ୍ଧୀ ମୋହର ଲଗାଇଥିବାର କଥା ମଧ୍ୟ ସୂଚନା ଆସୁଛି। ତେବେ ଆଗକୁ ଜଣାପଡ଼ିବ, କାରଣ ନିର୍ବାଚନ ପାଖେଇ ଆସିଛି, କୋଭିଡ ଗାଇଡଲାଇନକୁ ମାନି ସମସ୍ତେ ନିଜର ପ୍ରଚାର ଚଲେଇଛନ୍ତି। ଏହାରି ମଧ୍ୟରେ କିନ୍ତୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। କରୋନା ସଂକ୍ରମଣକୁ ଦେଖି କିଛିଦିନ ପୂର୍ବରୁ ଯାହା ଏସ୍ଆରସି ସୂଚନା ଦେଉଥିଲେ ଯେ 20ଟି ଜିଲ୍ଲାରେ ପୁଣି ଥରେ ସଟ୍ଡାଉନ୍ ହେବାର କଥା କୁହାଯାଇଛି, କାରଣ ଆଗକୁ जो प्रकार कथा रहिथिला जे पश्चिम ओडिशारे 10टी जिलारे ऑलरेडी शटडाउन थिला, तेबे आज राति 9टारू सोमवार सकाळ 5टा जाए शटडाउन, दोकान बजार ओ गाड़ी चलाचल बंद रहिବ। एहारी भितरे तेबे सकाळु घंटाए कोहळ हेब सप्ताहांत शटडाउन, जो प्रकार सूचना मिलिछि। आज प्रातः भ्रमण ओ व्यायाम पाई कटकणा कोहळ कराଯାଇଛି। शनिवार ଓ ରବିବାର ସକାଳ 5ଟାରୁ 6ଟା ଯାଏଁ ଆପଣମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ କରିପାରିବେ। ସଟ୍ଡାଉନ୍ ସମୟରେ କଟକ ଓ ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ମୋ ବସ୍ ସେବା ଜାରି ରହିବ। ରେଳ ଷ୍ଟେସନରୁ ବସ୍ ଚଳାଚଳ କରିବ। ତେବେ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ମୋ ବସ୍ ଚଳାଚଳ କରିବ। ଆପଣ ଆପଣଙ୍କର ଟିକେଟ୍ ଦେଖାଇ ଯାଇପାରିବେ। ସଟ୍ଡାଉନ୍ ପାଇଁ କୌଣସି ପ୍ରକାରର ପାସ୍ର ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯାତାୟାତ କରିପାରିବେ। ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏବେ ଆମେ ଦେଖିବା ଯେ କେମିତି କେଉଁ ପ୍ରକାର ଘଟଣା ଘଟିଛି, କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ, ସେ ପ୍ରକାର କଥା ମଧ୍ୟ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତେବେ ଏହି ସମୟରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯାହା ରହିଛି ତାହା ଜାରି ରହିବ, ସେବା ଜାରି ରହିବ, ଯେମିତିକି ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ ଖୋଲିବ, ଅଗ୍ନିଶମ ବିଭାଗ, ପେଟ୍ରୋଲ ପମ୍ପ, ବିଦ୍ୟୁତ ଯୋଗାଣ ଏବଂ ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ତେବେ କ'ଣ କ'ଣ ବନ୍ଦ ରହିବ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରକାର କଥା ମିଳୁଛି ଯେ ମଲ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ପନିପରିବା ଏବଂ ଅନ୍ୟ ଦୋକାନ ମଧ୍ୟ ବନ୍ଦ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ଚାହିଁବେ ତେବେ ରିଲାଏନ୍ସ ଫ୍ରେଶ୍ ଯାହା ରହିଛି କିମ୍ବା ଯେଉଁ ପ୍ରକାର ଦୋକାନ ରହିଛି, ପନିପରିବା ଦୋକାନ ରହିଛି କିମ୍ବା କୌଣସି ପ୍ରକାର ମଲ୍ ରହିଛି, ସେଠାରୁ ଆପଣ ହୋମ୍ ଡେଲିଭରି ପାଇଁ କୌଣସି ପ୍ରକାର ଜିନିଷ ମଗେଇ ପାରିବେ। କିନ୍ତୁ ସବୁ ପ୍ରକାର ଦୋକାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି, ଯେପରିକି ଔଷଧ ଦୋକାନ କିମ୍ବା ଆପଣ ଯେଉଁ ପ୍ରକାର କଥା ପେଟ୍ରୋଲ ପମ୍ପରେ ଯେଉଁମାନେ କାମ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କୋଭିଡ ସ୍ଥିତି ଗମ୍ଭୀର ହେଉଥିବା ବେଳେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଘେରିଛି ବିଜେପି। ଆଜି ସୁନ୍ଦରଗଡ଼ରେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଓଡ଼ିଶାରେ କରୋନା ସ୍ଥିତି ସଙ୍ଗୀନ ରହିଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ବୋଲି ରାଜ୍ୟବାସୀଙ୍କୁ ଅନୁଭବ ହେଉନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଏବଂ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ପରିସ୍ଥିତି ଭୟାବହ ରହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ପଡୁଛି ବୋଲି ସେ କହିଛନ୍ତି। ରାଜ୍ୟରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସେ କହିଛନ୍ତି।
କୋଭିଡ ସ୍ଥିତି ସଙ୍ଗୀନ ହୋଇଯାଇଛି ଏବଂ ଯେତେବେଳେ ଲୋକ ହାହାକାରରେ ଅଛନ୍ତି, ସଙ୍ଗୀନ ପରିସ୍ଥିତିରେ ଅଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଅଛନ୍ତି ଇଏ ଓଡ଼ିଶାବାସୀଙ୍କୁ ଅନୁଭବ ହେଉନାହିଁ। ତାଙ୍କର ନିଜର ଜିଲ୍ଲା, ତାଙ୍କର ପଡ଼ୋଶୀ ଜିଲ୍ଲା, ବିଶେଷ ଭାବରେ ସେ ଯେଉଁ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗସ୍ କରନ୍ତି, ସେ ପଶ୍ଚିମ ଓଡ଼ିଶାରେ କରୋନାର ଭୟାବହ ପରିସ୍ଥିତି ହେଇଥିଲା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣୁଯନ୍ତ୍ର ନେଇକି ଖୋଜିବା ପାଇଁ ପଡ଼ୁଛି।
ସାରାଦିନକୁ ଏଇଠି ରଖୁଛୁ। ନମସ୍କାର।